ତେବେ ବନ୍ଧୁ ବଞ୍ଚାଇଲା ବନ୍ଧୁର ଜୀବନ। ସାପ ମୁହଁରୁ ବନ୍ଧୁ ଝିଟିପିଟିକୁ ବଞ୍ଚାଇଲା ବନ୍ଧୁ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। କଥାରେ ଅଛି, ବିପଦ ବେଳେ ସାଥ ଦେଉଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ହେଲେ ବିପଦ ବେଳେ ଯିଏ ନିଜର ଜୀବନକୁ ବି ବାଜି ଲଗାଇ ବନ୍ଧୁକୁ ସାଥ ଦେଉଥିବ, ତାକୁ ବନ୍ଧୁ ନୁହେଁ ବରଂ ଭଗବାନ ବୋଲି କହିବା ଉଚିତ। ତେବେ ଏଭଳି ଏକ ଜ୍ୱଳନ୍ତ ଉଦାହରଣ ଆଜି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦେଖିବାକୁ ମିଳିଛି, ଯାହା ଆପଣ ଦେଖିବା ମାତ୍ରେ ହିଁ ବାସ୍ତବରେ ପ୍ରକୃତ ବନ୍ଧୁ କାହାକୁ କୁହାଯାଏ ତାହା ଜାଣିପାରିବେ। ତେବେ ସୂଚନା ଥାଉ କି, ଏହି ଭିଡ଼ିଓଟିକୁ ସୁଶାନ୍ତ ନନ୍ଦ ନାମକ ଜଣେ ଭାରତୀୟ ବନ ସେବା ଅଧିକାରୀ ନିଜର ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି କ୍ଲିପ୍ରେ ଏକ ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁଥିରେ ଏକ ସାପ ଗୋଟିଏ ଝିଟିପିଟି ଖାଇବାକୁ ଚେଷ୍ଟା କରୁଛି। ଏହାପରେ ଆଉ ଏକ ଝିଟିପିଟି ଆସି ସାପ ମୁହଁରୁ ନିଜର ବନ୍ଧୁ ଝିଟିପିଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛି। ସାପ ବାରମ୍ବାର ଉକ୍ତ ଝିଟିପିଟିକୁ ଆକ୍ରମଣ କରିବାକୁ ଚେଷ୍ଟା କରୁଛି। ହେଲେ ଝିଟିପିଟି ଆଦୌ ଡରି ନଯାଇ ନିଜର ବନ୍ଧୁକୁ ବଞ୍ଚାଇବାକୁ ଚେଷ୍ଟା କରୁଛି। ଏହାପରେ ସାପର ଚୋଟରେ ମଧ୍ୟ ଏହି ଝିଟିପିଟି ଆହତ ହୋଇଥିବା ଦେଖିବାକୁ ମିଳୁଛି। କିନ୍ତୁ ବନ୍ଧୁକୁ ବଞ୍ଚାଇବାର ପ୍ରୟାସ ଜାରି ରଖିଛି ବନ୍ଧୁ। ଯେତେବେଳେ ସାପ ବନ୍ଧୁ ଝିଟିପିଟିକୁ ଘୋଡ଼ାଇ ପକାଇ ଶିକାର କରିବାକୁ ଚେଷ୍ଟା କରୁଛି, ସେତେବେଳେ ତାକୁ ସୁରକ୍ଷା ଦେବା ପାଇଁ ସାପକୁ ପ୍ରତି ଆକ୍ରମଣ କରୁଛି ଦ୍ୱିତୀୟ ବନ୍ଧୁ ଝିଟିପିଟି। ଏହାପରେ ନିଜେ କ୍ଷତ ବିକ୍ଷତ ହୋଇ ବନ୍ଧୁର ଜୀବନ ବଞ୍ଚାଇବାରେ ସଫଳ ହେଉଛି ଦ୍ୱିତୀୟ ବନ୍ଧୁ ଝିଟିପିଟି। ଶେଷରେ ଏଥିରେ ଦେଖାଦେଇଛି ଯେ ସାପକୁ କାନ୍ଥ ତଳକୁ ଖସାଇ ଦେଇ ନିଜେ ବି ସାପ ସହ ତଳକୁ ଖସି ପଡ଼ିଛି ଦ୍ୱିତୀୟ ବନ୍ଧୁ ଝିଟିପିଟି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ହେଉଛି ଖୁବ୍ ଭାଇରାଲ।